ଦେଖୁଛନ୍ତି, ଆମ ଏଠି ଛୋଟ ବଡ଼ ଡେକୋରେସନ୍ ହେଇଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର।
ହାଏ ଫ୍ରେଣ୍ଡସ୍, ହାପି ରଜ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପ୍ରଭୁ ବାଲଗୋପାଳଙ୍କ ଠାରୁ। କାଲି ଆପଣ ଯେଉଁ ଦେଖିଥିଲେ ରଜ ସଜବାଜ ହେଉଥିଲା କେମିତି ଦୋଳି, ଆଜି ଦେଖନ୍ତୁ କେମିତି ସଜ ହେଇଛି। ଆମ ପିଲାମାନେ କେମିତି ସେ ଦୋଳିକି ଡେକୋରେସନ୍ କରିଛନ୍ତି ଦେଖନ୍ତୁ ଟିକେ। ଏଇଟା ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଦୋଳି। ରଜ ପର୍ବ ଆଗେ ପ୍ରଭୁ ଖେଳିବେ ଦୋଳି, ତାପରେ ପିଲାମାନେ। ଦେଖନ୍ତୁ କେମିତି ଭାବରେ ସଜା ହେଇଛି ଲାଲ କୃଷ୍ଣଙ୍କ ଦୋଳି। ଲାଲ କୃଷ୍ଣ, ଲାଲ କୃଷ୍ଣ। ଦେଖନ୍ତୁ କେମିତି ଲଡୁ ଗୋପାଳ ଦୋଳିରେ ଝୁଲୁଛନ୍ତି। ଦେଖିଲେ? ତାପରେ ଦେଖନ୍ତୁ ସେଲ୍ଫି ପଏଣ୍ଟ। କାଲି ଯେଉଁ ବରଡ଼ା ପତ୍ରରେ କଲରିଂ କରିକି କରୁଥିଲେ, ଏଇଟା ସେଲ୍ଫି ପଏଣ୍ଟ, ଫଟୋ ଉଠା ହୁଏ। ଦେଖନ୍ତୁ ସେଲ୍ଫି ପଏଣ୍ଟ କେମିତି ବନେଇଛନ୍ତି ଛୁଆମାନେ ଆଇଡ଼ିଆ କରିକି। ଶ୍ଲୋକ, ଭଲ ଲାଗୁଛି ନା? ଦେଖନ୍ତୁ କେମିତି ସଜେଇଛନ୍ତି। ଏଠି ସେଲ୍ଫି ନେବେ ପିଲାମାନେ ସବୁ, ଝିଅମାନେ, ପିଲାମାନେ ସମସ୍ତେ ଏଠି ଆସିକି ସେଲ୍ଫି ନେବେ। ସେଲ୍ଫି ପଏଣ୍ଟ ଯାହା ହଉ ଆଇଡ଼ିଆ କରିକି ନୂଆରେ ବନେଇଛନ୍ତି। ଆଉ ତାପରେ ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କର ଦୋଳି କେମିତି ସଜେଇଛନ୍ତି ଦେବଦାରୁ ପତ୍ରରେ। ସବୁ ଛୁଆଙ୍କ ଆଇଡ଼ିଆ କେମିତି କ'ଣ ହେବ। ଏଇଟା ଦେଖନ୍ତୁ ଗୋଟେ ୟୁନିକ୍ ଦୋଳି। ଏଇଠି କ'ଣ ଆ ଭିତରେ ବସିକିନି ଖେଳିବେ ଦି ଗୋଡ଼ ଦେଇକି, ବାଉଁଶରେ ହେଇଛି। ରଜ ପର୍ବ ପୁରା ପାରମ୍ପରିକ ପର୍ବ ଆମର, ପୁରା ଦେଶୀ ଷ୍ଟାଇଲରେ କେମିତି ଦୋଳିର ବନ୍ଧା ହେଇଛି। ଆଉ ଏଠି ଦେଖନ୍ତୁ ଗୋଟେ ଦୋଳି ପଟା ଲାଗିଛି, ସେଇଟା ବାଉଁଶ ଲାଗିଛି। ଦେଖନ୍ତୁ ବାଉଁଶ ଦେଇକି ଦେବଦାରୁ ପତ୍ର ଦେଇକି କେମିତି କରିଛନ୍ତି। ଏଇଟା ଛୁଆମାନେ ଦୋଳି ଖେଳିବେ ଏଇଟା। ଆଉ ଚାଲନ୍ତୁ ଦେଖାଉଛି। ଏଇଟା ଦେଖନ୍ତୁ ଆମ ଗାଁ ନା I love Rayadharapur, କାଟିକିନି ସୋଲକୁ କାଟିକି ଲେଖିଛନ୍ତି କଲର୍ କରିକି। ଏଠି ବି ସେଲ୍ଫି ପଏଣ୍ଟ, ଏଠି ବି ସେଲ୍ଫି ନେବେ। ଯେତିକି ଯାହା ପାରିଛନ୍ତି ଡେକୋରେସନ୍ ହେଇଛି। ଦେଖନ୍ତୁ କେମିତି ଲାଗୁଛି। ବାସ୍, ଆଉ ଗୋଟେ ଏଟା ବି ଗୋଟେ ସେଲ୍ଫି ପଏଣ୍ଟ। କେତେ ସେଲ୍ଫି ନେବାକୁ ମାନେ ଏଇଟା ଟିକେ ବାଡ଼ି ଜାଗାଟା, ଗଛ ଅଛି ବୋଲି ସବୁଆଡ଼େ ଟିକେ ସେଲ୍ଫି ପଏଣ୍ଟ କରିଛନ୍ତି। କାରଣ ଝିଅମାନଙ୍କର ପ୍ରଥମ କାମ ହେଲା ଆସିବେ ରଜ ଦୋଳି ଖେଳିବେ, ସେଲ୍ଫି ନେବାଟା ହେଉଛି ମେନ୍। ଆଉ ଦେଖନ୍ତୁ ଏଇଟା ବଡ଼ ପିଲାଙ୍କ ଦୋଳି। ଦେଖନ୍ତୁ ବାଉଁଶ ଯେଉଁ ବନ୍ଧା ହେଉଥିଲା, ଡବଲ ବାଉଁଶ ଦିଆ ହେଇକି ହେଇଛି ଦୋଳି। ଏଇଟା ବଡ଼ ପିଲାମାନେ ଖେଳିବେ, ଆ ଦେହରେ ଛୁଆ ଖେଳିପାରିବେ ନାହିଁ, ସେଥିଲାଗି ସେଟା ଛୁଆଙ୍କ ଦୋଳି ହେଇଛି। ଛୋଟ ଛୁଆମାନେ ବି ଖେଳିବେ ନା, ସେଟା ହେଇଛି ଛୋଟ ଛୁଆମାନେ ଖେଳିବା ପାଇଁ। ଆଉ ସିଷ୍ଟମ୍ ରଖିଛନ୍ତି, ଏଇଟା ବଡ଼ ଝିଅମାନେ, ବଡ଼ ପିଲାମାନେ ଖେଳିବେ। ଆଉ ଦେଖନ୍ତୁ ଏଇଟା ସଜେଇକି କେମିତି କରିଛନ୍ତି। ଦେଖନ୍ତୁ ଛୁଆମାନେ ବସି ପାରୁନାହାନ୍ତି, କାରଣ ବଡ଼ ଦୋଳିଟା, ପଟା ଦୋଳି, ଛୁଆମାନେ ବସିପାରିବେ ନାହିଁ। ତ ସେଠି ସେମାନଙ୍କର ହେଇଛି। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଡେକୋରେସନ୍। ଯେତିକି ଯାହା ପାରିଛନ୍ତି ଆମର ଭଲ ହିଁ ହେଇଛି। ବାକି ଆଉ ବହୁତ ଜାଗାରେ ଆଉ ଟିକେ ଭଲସେ ଡେକୋରେସନ୍ କରିକି କରୁଥିବେ। ଆଉ ଆମ ଛୁଆମାନେ ଯେତିକି ଯାହା ପାରିଛନ୍ତି ଭଲ ହିଁ କରିଛନ୍ତି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ଦେଖନ୍ତୁ ଚାରିତରଫ ଛୁଆମାନଙ୍କର ବାକି ଏଇସବୁ ସଜା ହେଇଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଫାଷ୍ଟ ପାର୍ଟରେ ଦେଖିଥିଲେ ଯେ ସବୁ ଡେକୋରେସନ୍ ପାଇଁ ତିଆରି କରୁଥିଲେ ସବୁ ଜିନିଷ। ବାକି ଫାଇନାଲି ଆଜି ସଜା ହେଇଯାଇଛି। କେମିତି ଲାଗିଲା କମେଣ୍ଟ କରିକି କହିବେ।
ଦେଖୁଛନ୍ତି, ଆମ ଏଠି ଛୋଟ ବଡ଼ ଡେକୋରେସନ୍ ହେଇଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିକି ଯିବେ। କମେଣ୍ଟରେ ଲେଖିବେ ଆମେ ଆମ ଡେକୋରେସନ୍ ଆମେ କେମିତି କରୁଛୁ। ଲାଇକ୍, ସେୟାର, ଭଲ ଲାଗୁଛି।